ଆଜି ଆମେ ବନେଇବା ଅମୃତସରୀ ଛେନା ଭୁର୍ଜି ବା ପନିର ଭୁର୍ଜି। ଛେନା ଭୁର୍ଜି ତ ଆପଣମାନେ ବହୁତ ଥର ବନେଇଥିବେ, କିନ୍ତୁ ଆର ପ୍ରୋସେସ୍ ଟିକେ ଅଲଗା ରହିବ, ଟେଷ୍ଟ ମଧ୍ୟ ଅଲଗା ରହିବ। ବହୁତ ସହଜ ଉପାୟରେ ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ରୁଟି, ପରଟା, ନାନ୍, ତନ୍ଦୁରୀ ରୁଟି ସବୁଥିରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ପ୍ରଥମେ ଆମେ ଗୋଟେ ମସଲା ବନେଇବା। ତ ତା ପାଇଁ ଗ୍ୟାସ୍ ଉପରେ ମୁଁ ଗୋଟେ କଢ଼େଇ ବସାଇ ଦେଇଛି। ସେଥିରେ ଗୋଟେ ଛୋଟ ଚାମଚ ଘିଅ ଦେଉଛି। ଆପଣ ଘିଅ ବଦଳରେ ବଟର୍ ବି ଦେଇପାରିବେ। ତ ଘିଅ ଦେଖନ୍ତୁ ମେଲ୍ଟ ହେଇଗଲା ପରେ ସେଥିରେ ଗୋଟେ ଚାମଚ ବେସନ ଦେଉଛି। ଏବେ ଏଇ ବେସନକୁ ଆମେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭଲସେ ଭାଜିବା, ବା ଯେବେ ଯାଏ ବେସନର କଞ୍ଚା ସ୍ମେଲ୍ ଯାଇନି ସେବେ ଯାଏ ଆମେ ୟାକୁ ଲୋ ଫ୍ଲେମ୍ରେ ଭାଜିବା। ତ ଏଇଠି ଦେଖିପାରୁଥିବେ, ପୁରା ବଢ଼ିଆ ସେ ଘିଅରେ ମିଶିଗଲାଣି। ଏଇଠି ପାଖାପାଖି 2-3 ମିନିଟ୍ ହେଇଗଲାଣି। ତ ଏବେ ଏଇଥିରେ ଆମେ କିଛି ଗୁଣ୍ଡ ମସଲା ଦେବା। ତ ଏଇଠି ମୁଁ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚରୁ ଟିକେ କମ୍ ଲଙ୍କା ଗୁଣ୍ଡ, 1/4 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, ତା ସହିତ ଗୋଟେ ଛୋଟ ଚାମଚ କସ୍ତୁରୀ ମେଥି, ଆଉ ଏଇଠି ଗୋଟେ ଛୋଟ ଚାମଚ ଆମଚୁର ପାଉଡ଼ର। ଏବେ ଏତିକି ମସଲା ଦେବା, ବାକି ଲୁଣ ଆଉ ହଳଦୀ ଆମେ ପରେ ଦେବା। ତ ଏଇ ସବୁ ମସଲାକୁ ମିଶାଇକି ଆଉ 2-3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜିବା। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଇଠି ଦେଖନ୍ତୁ, 2-3 ମିନିଟ୍ ଭିତରେ ମସଲା ପୁରାପୁରି ରେଡ଼ି ହେଇଗଲାଣି। ୟାକୁ ଗୋଟେ ଜାଗାକୁ ବାହାର କରିଦେବା। ଅମୃତସରୀ ପନିର ଭୁର୍ଜିରେ ଏଇ ମସଲା ପେଷ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯାହାଦ୍ୱାରା ପନିର ଭୁର୍ଜିରେ ଗୋଟେ ବହୁତ ବଢ଼ିଆ କ୍ରିମି ଟେକ୍ସଚର୍ ଆସିବ। ଆପଣମାନେ ବନେଇଲା ପରେ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ସେଇ କଡ଼େଇରେ ମୁଁ ଆଉ ଗୋଟେ ବଡ଼ ଚାମଚ ଘିଅ, ତା ସହିତ 2 ଚାମଚ ତେଲ ଦେଉଛି। ଏଇଠି ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ ବା ଟୋଟାଲି ଘିଅ ବା ବଟରରେ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଏବେ ଆକୁ ଆମେ ଗରମ ହେବାକୁ ଛାଡ଼ିଦେବା। ଗରମ ହେଇଗଲା ପରେ ଏଥିରେ ଗୋଟେ ଛୋଟ ଚାମଚ ଜିରା ଦେଉଛି, ତା ସହିତ 2ଟା କଞ୍ଚା ଲଙ୍କା କାଟିକି ଦେଉଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଦେବେ, କାରଣ ଅଲରେଡ଼ି ସେ ମସଲା ପେଷ୍ଟରେ ଲଙ୍କା ଗୁଣ୍ଡ ପଡ଼ିଛି, ତ ଆପଣ ଦେଖିକି ଦେବେ। ତ କିଛି ସମୟ ଲଙ୍କାକୁ ଭାଜି ସାରିଲା ପରେ ସେଥିରେ ଆମେ ଗୋଟେ ପିଆଜକୁ କାଟିକି ଦେଇଦେବା। ପିଆଜକୁ ଏଇଠି ଆମେ ପୁରା ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ଭିତରେ ରଖିକି ଭାଜିବେ। ତ ଏଇଠି ଦେଖନ୍ତୁ, କିଛି ସମୟ ଭିତରେ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଦେବା। ତ ଏଇ ପେଷ୍ଟକୁ ବି ଆମେ 2-3 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ଅଦା ରସୁଣ ମସଲା ଟିକେ କଷି ହେଇଗଲା ପରେ ସେଥିରେ ଆମେ 2ଟା ଟମାଟରକୁ କାଟିକି ଦେଇଦେବା। ଟମାଟରକୁ ମସଲାରେ ଗୋଳେଇ ସାରିଲା ପରେ ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଏଇ ପନିର ଭୁର୍ଜିରେ ମୁଁ ଅଳ୍ପ ଟିକେ ଗ୍ରୀନ୍ ମଟର ଦେଉଛି, ପାଖାପାଖି ହାଫ୍ କପ୍ ହେବ। ଯଦି ଆପଣ ପାଖରେ ନଥିବ, ଆପଣ ଟୋଟାଲି ସ୍କିପ୍ କରିପାରିବେ। ତ ମଟରକୁ ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେବା। ତାପରେ କଭର୍ କରିକି ଟମାଟର ପୁରା ଭଲସେ ସିଝିବା ଯାଏ କଷିବା। ତ ମଝିରେ ମୁଁ କଭର୍ କରିକି ଗୋଟେ ଥର ପାଇଁ ଗୋଳେଇ ଦେଇଥିଲି। ତ ଏଇଠି ଦେଖନ୍ତୁ, ପାଖାପାଖି 3-4 ମିନିଟ୍ ପରେ ମସଲାରେ ଟମାଟର ପୁରା ବଢ଼ିଆ ସେ ମିଶିଯାଇଛି। ତା ଭିତରେ ଏଇଠି ମଟର ବି ପ୍ରାୟ ସିଝି ଆସିଲାଣି। ତ ଏଇଥିରେ ଆମେ ବନେଇକି ରଖିଥିବା ଯେଉଁ ବେସନ ଆଉ ଗୁଣ୍ଡ ମସଲାର ପେଷ୍ଟକୁ ଦେଇଦେବା। ଏଇ ମସଲା ପେଷ୍ଟକୁ ଆପଣ ଚାହିଁଲେ ଅଧିକା କ୍ୱାଣ୍ଟିଟିରେ ବନେଇକି ଫ୍ରିଜରେ ଆରାମସେ ଗୋଟେ ମାସ ଯାଇ ରଖିପାରିବେ, ଜମା ବି ଖରାପ ହେବନି। ଆଉ ଯେକୌଣସି ଗ୍ରେଭିରେ ଦେଇପାରିବେ, ବହୁତ ବଢ଼ିଆ ଗ୍ରେଭିରେ ଗୋଟେ ଟେକ୍ସଚର୍ ଆସିବ, ଗୋଟେ କ୍ରିମିନେସ୍ ଆସିବ। ତ ଏଇଠି ଦେଖନ୍ତୁ, ମସଲାକୁ ଭଲସେ ଗୋଳେଇ ସାରିଲା ପରେ ମୁଁ ଏଥିରେ ହଳଦୀ ଗୁଣ୍ଡ ଦେଇନଥିଲି, ତ ଏଇଠି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇକି ଆକୁ ପୁଣି ଥରେ ଭଲସେ ମିଶାଇ ଦେଉଛି। ଏବେ ଆକୁ ଆଉ 1ରୁ 2 ମିନିଟ୍ ପାଇଁ କଷିଦେବା। ତାପରେ ଏଥିରେ ଆମେ ଛେନା ଦେବା। ଏଇଠି ମୁଁ ଘର ତିଆରି ଛେନା ନେଇଛି, ପାଖାପାଖି 200 ଗ୍ରାମ ହେବ। ଆପଣ ଚାହିଁଲେ ପନିରକୁ ବି ନେଇପାରିବେ, କିନ୍ତୁ ଏତିକି ଧ୍ୟାନ ରଖିବେ ଯେମିତିକି ଛେନା କିମ୍ବା ପନିର ଟିକେ ବଡ଼ ବଡ଼ ପିସ୍ ରହୁଥିବ, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ ଭୁର୍ଜି ଖାଇଲା ବେଳେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଛେନାକୁ ମସଲାରେ ମିଶାଇ ସାରିଲା ପରେ ଆଉ 2-3 ମିନିଟ୍ ପାଇଁ ଆକୁ କଷିବା। ତ ଏଇଠି ମୁଁ କଭର୍ କରିକି ଆକୁ କଷୁଛି। ଏଇଠି ପାଖାପାଖି 3-4 ମିନିଟ୍ ହେଇଗଲାଣି। ବହୁତ ବଢ଼ିଆ ଭାବରେ ଏଇ ଛେନା ଆଉ ମସଲା କଷି ହେଇଗଲାଣି। ତ ଏବେ ଏଥିରେ ଆମେ ଅଧା ଛୋଟ ଚାମଚ ଗରମ ମସଲା ଦେବା। ତାପରେ ପାଖାପାଖି ହାଫ୍ କପ୍ ମୁଁ ଏଥିରେ ପାଣି ଦେଇଦେଉଛି।
ପାଣି ଏଇଠି ଦେଲାବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ତାପରେ ଆକୁ ଭଲ ଭାବରେ ଗୋଳେଇ ଦେବେ। ଦେଖିବେ, ଆମେ ଯେଉଁ ବେସନର ଯେଉଁ ମସଲା ପେଷ୍ଟ ଦେଇଥିଲେ, ସେଇଟା ବହୁତ ବଢ଼ିଆ ସେଇ ଗ୍ରେଭିରେ ମିଶିକି ଗ୍ରେଭିର ଟେକ୍ସଚର୍ ପୁରା କ୍ରିମି ହେଇଯିବ, ମାନେ ପୁରା ବହଳିଆ ହେଇଯିବ। ତ ଏବେ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବା। ତ 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ଛେନା ଭୁର୍ଜି ପୁରାପୁରି ରେଡ଼ି ହେଇଯାଇଛି। ଲାଷ୍ଟରେ କିଛି କଟା ଯାଇଥିବା ଧନିଆ ପତ୍ର ଦେଇକି ଗୋଳେଇ ଦେବା। ତ ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏଇଠି ଆପଣ ଦେଖିପାରୁଥିବେ, ୟାର ଗ୍ରେଭି କେତେ ସ୍ମୁଥ୍ ଆଉ କ୍ରିମି ହେଇଛି। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଘରେ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ଟ୍ରାଏ କରୁଛନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।